12ଟି ବିରୋଧୀ ରାଜନୈତିକ ଦଳ ତରଫରୁ ପୂର୍ବତଟ ରେଳବାଇ ମୁଖ୍ୟ ଦପ୍ତର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବାହାନଗା ରେଳ ଦୁର୍ଘଟଣା ପ୍ରସଙ୍ଗକୁ ନେଇ ଗଣଧାରଣା ଦିଆଯାଇଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଷ୍ଟକୋଷ୍ଟ ରେଳବାଇ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଷ୍ଟ କୋଷ୍ଟ ରେଳବାଇ ମହାପ୍ରବନ୍ଧକଙ୍କ ଜରିଆରେ 11 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ମୃତ୍ୟୁବରଣ କରିଥିବା ପରିବାରକୁ ଆର୍ଥିକ ସହାୟତା ସହିତ ସ୍ୱତନ୍ତ୍ର ନିଯୁକ୍ତି ସୁବିଧା ପ୍ରଦାନ କରିବା ଏବଂ ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣାର ତଦନ୍ତ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ବିଶେଷଜ୍ଞ ଦଳ ବା ଏସ୍ଆଇଟି ଦ୍ୱାରା ତଦନ୍ତ କରାଯିବା ନେଇ ଦାବି ହୋଇଛି। କେନ୍ଦ୍ର ସରକାରଙ୍କ ହାତବାରିସି ସାଜି ଲୋକଙ୍କର ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତକୁ ପ୍ରତ୍ୟାହାର କରାଯିବା ପାଇଁ ଉଠିଛି ଦାବି। ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏସବୁ ଦାବି ନେଇ ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, CPIML, All India Forward Bloc, Aam Aadmi Party, Rashtrawadi Congress Party, Samajwadi Party, Rashtriya Janata Dal, Samata Kranti Dal, RPI, CPIML ଭଳି 12ଟି ଦଳ ଗଣଧାରଣା ଦେଇଛନ୍ତି।
ପ୍ରଦୀପ୍ତ ନାୟକ, ସିପିଆଇଏମ୍। ଆଜିର 12 ଦଳ ତରଫରୁ ଧାରଣା ଦିଆଯାଇଛି। ବିଶେଷ କରିକି ବାହାନଗାରେ ଯେଉଁ ରେଳ ବିଭୀଷିକା ଘଟିଲା, ସେ ବିଭୀଷିକାର ପ୍ରଚ୍ଛଦ ପଟରୁ ଛାୟା ଗୋଟେଇ ଦେବା ପାଇଁ ବା ସତ୍ୟ ସତ୍ୟ ଲୁଚେଇବା ପାଇଁ କେନ୍ଦ୍ର ସରକାର ଯାହା ଯେଉଁ ସିବିଆଇ ତଦନ୍ତ ଆହ୍ୱାନ ଦେଇଛନ୍ତି ଏବଂ ସିବିଆଇ 8 ଦିନ ଧରିକି କିଛି ଟେର୍ ପାଉନାହାନ୍ତି, ତ ତାର ପ୍ରତିବାଦରେ ଏ ଧାରଣା ଦିଆଯାଇଛି। ଏବଂ ଆମେ ଦାବି କରୁଛୁ ଯେ ତୁରନ୍ତ କେନ୍ଦ୍ର ସରକାର ସିବିଆଇ ତଦନ୍ତକୁ ହଟେଇକିରି ମାନ୍ୟବର ସୁପ୍ରିମକୋର୍ଟଙ୍କ ତଦାରଖରେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଂ ଟିମ୍ ଗଠନ କରନ୍ତୁ ଏବଂ ଏ ଘଟଣା ତଦନ୍ତ କରୁ। ବିଶେଷ କରିକି ଏଇ ଯେଉଁ ଘଟଣା ଘଟୁଛି, ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ତା ପଛରେ ଦାୟୀ କ'ଣ? ତା ପଛରେ ଗତକାଲି ଆପଣମାନେ ଦେଖିଥିବେ ଯେ ରେଳବାଇର ଲୋକ ପାଇଲଟ ମାନେ ଦାବି କରିଛନ୍ତି, ବିଭିନ୍ନ ଜାଗାରେ ପୋଷ୍ଟର ଲାଗିଛି ଯେ ଆମେ 14 ଘଣ୍ଟା, 12 ଘଣ୍ଟା, 16 ଘଣ୍ଟା ଡ୍ୟୁଟି କରୁଛୁ, ଆମେ ଏତେ ସମୟ ଡ୍ୟୁଟି କରିପାରିବୁ ନାହିଁ। ଜଣେ ହ୍ୟୁମାନ୍ ବିଙ୍ଗ ସେ ଅତି ବେଶୀରେ 7 ଘଣ୍ଟାରୁ 8 ଘଣ୍ଟା ଡ୍ୟୁଟି କରିବା ରେଷ୍ଟ ସହିତ। ତେଣୁ ଏତେ ଯେଉଁ ଅଧିକ ସମୟରେ ସେମାନେ ଡ୍ୟୁଟି କରୁଛନ୍ତି, ତାହା ରେଳ ଦୁର୍ଘଟଣାର ଅନ୍ୟ ଅନ୍ୟ କାରଣ। ଆମେ ଦାବି କରୁଛୁ, ଯେଉଁ ମୃତକ ଆଜି 288 ସରକାର ଘୋଷଣା କରିଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି 500ରୁ ଅଧିକ ଲୋକ ମୃତାହତ ହୋଇଛନ୍ତି, ମରିଛନ୍ତି ଏବଂ ହତାହତ ହୋଇଛନ୍ତି 1000 1100ରୁ ଅଧିକ ଲୋକ। ଯେଉଁମାନେ ମରିଛନ୍ତି, ସେମାନଙ୍କ ପରିବାରକୁ ଆଗ ପ୍ରଥମେ ଜଣକୁ ଚାକିରି ଦିଅ। 3.5 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି ରେଳବାଇରେ। ରେଳବାଇ ସିକ୍ୟୁରିଟି ବିଭାଗରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ତେଣୁ ପ୍ରଥମେ ମୃତକଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ ଏବଂ ପ୍ରତ୍ୟେକ ମୃତକଙ୍କୁ 50,000ରୁ ଅଧିକ, 50 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯାଉ, ଏକ୍ସଗ୍ରେସିଆ ଡୋନେସନ୍ ଦିଆଯାଉ। ଏବଂ ରେଳବାଇରେ ଯେଉଁ କ୍ରିୟାବିଧି ତୋଷଣ ଚାଲିଛି, ଘରୋଇକରଣ ଚାଲିଛି, ତାକୁ ବନ୍ଦ କରାଯାଉ। ରେଳବାଇ ନିଜେ ସରକାରଙ୍କ ତଦାରଖରେ ସମସ୍ତ ସିକ୍ୟୁରିଟିଠୁ ଆରମ୍ଭ କରିକି ସରକାର ମେଣ୍ଟେନାନ୍ସ, ମେକାନିକାଲ ଡିଭିଜନ ସମସ୍ତ କଥା ମେଣ୍ଟେନ୍ କରାଯାଉ। ସରକାର ନିଜେ ରେଳ ବିଭାଗ କରନ୍ତୁ। ଘରୋଇ କମ୍ପାନୀମାନେ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି କେବଳ ସେ ବିଲ୍ କରି ଟଙ୍କା ନେଉଛନ୍ତି, ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତା ପ୍ରତିବାଦରେ ଏହିସବୁ ଦାବି କରିକି ଆଜିର ଏ 12 ଦଳ ଧାରଣା ଏଟା ଦିଆଯାଇଛି।
ମହେନ୍ଦ୍ର ପରିଡ଼ା, CPM Liberation State Committee member. ଆପଣ ଦେଖନ୍ତୁ, ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ଆମେ ପ୍ରଥମେ 12ଟି political party, Congress, CPI, CPM, CPIM Liberation, RJD, Samajwadi Party, AAP, RPI, Forward Bloc, ଏମିତି 12ଟି ବିରୋଧୀ ଦଳ ପକ୍ଷରୁ ଆମେ ଏକାଠି ହେଇଛୁ। ପ୍ରଥମ କରି ହେଉଛି ଏଟାକୁ ଏସ୍ଆଇଟି ତଦନ୍ତ କରାଯାଉ। ନରେନ୍ଦ୍ର ମୋଦି ଯେଭଳି ଭାବରେ ସିବିଆଇ ତଦନ୍ତ ଅର୍ଡ଼ର କରିଛନ୍ତି, ଏଇଟା ହେଉଛି ସେଫ୍ଟିର କଥା। ସୁରକ୍ଷା ପାଇଁ ଗୋଟେ ତଦନ୍ତ ସୁରକ୍ଷା କମିଶନ ଅଛି ରେଳ ବିଭାଗର, ତା ଦ୍ୱାରା ନ କରେଇ ସିବିଆଇ ଦ୍ୱାରା ଯେଉଁ କରୁଛନ୍ତି, ଆମେ କହୁଛୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସରେ ଏସ୍ଆଇଟି ତଦନ୍ତ କରାଯାଉ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପ୍ରତ୍ୟେକ ମୃତକ ପରିବାରକୁ ଜଣଙ୍କୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ରେଳବାଇରେ ଯେଉଁ ଭ୍ୟାକେନ୍ସି ରହିଛି ସୁରକ୍ଷା କର୍ମଚାରୀ 1.30 ଲାକ୍ସ, ସେ କର୍ମଚାରୀଙ୍କୁ ତୁରନ୍ତ ପୂରଣ କରାଯାଉ ଏବଂ ରେଳବାଇର ସୁରକ୍ଷା ପାଇଁ ଯେଉଁ ବଜେଟ୍ ଅତି ନଗଣ୍ୟ ଭାବରେ ଖର୍ଚ୍ଚ କରୁଛନ୍ତି ମୋଦି ସରକାର 14 ବର୍ଷ, 8 ବର୍ଷ ଶାସନ ଭିତରେ, ତାକୁ ତୁରନ୍ତ କରିବା ପାଇଁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦେଇକିରି ଏ ତଦନ୍ତ କରାଯାଉ, ତାହା ଆମେ ଦାବି କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।